ଦାଦନ ନଖଟି ଯଦି ଆପଣ ଘରେ ବସି ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତେବେ ଆମେ ଆଜି ଆସି ପହଞ୍ଚୁ ଭୁବନେଶ୍ୱର ଶହୀଦ ନଗରରେ ଏମିତି ଗୋଟେ ସଂସ୍ଥା ପାଖରେ, ଯାହା ପାଖରେ ଅଛି ରୋଜଗାର କରିବା ପାଇଁ ବିଭିନ୍ନ ପ୍ରକାର ସୁଯୋଗ। ଆସନ୍ତୁ, ଆମେ ପୃଷ୍ଟି ବାବୁ ଆମ ପାଖରେ ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେବା ଏବଂ ତାଙ୍କ ପାଖରୁ ଆମେ ବୁଝିବା କେମିତି ଆପଣ କରିପାରିବେ ଘରେ ବସିକି ରୋଜଗାର। ପୃଷ୍ଟି ବାବୁ, ସ୍ୱାଗତ କରୁଛି ଆପଣଙ୍କୁ ଚ୍ୟାନେଲକୁ।
ନମସ୍କାର ସାର୍।
କ'ଣ କହିବେ, ଆପଣଙ୍କ ଏ କମ୍ପାନୀରେ କ'ଣ କ'ଣ ସବୁ ଫେସିଲିଟିସ୍ ରହୁଛି, କ'ଣ କ'ଣ ମେସିନ୍ ଆପଣ ପ୍ରୋଭାଇଡ଼ କରିପାରୁଛନ୍ତି?
ସାର୍ ଦେଖନ୍ତୁ, ଯେଉଁମାନେ କିଛି ଛୋଟ କିଛି ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି ଇନିସିଆଲି ଷ୍ଟେଜ୍ରେ, ତ ସେମାନଙ୍କର ଫାଷ୍ଟ କଥା ସେ ଆଇଡ଼ିଆ ପାଆନ୍ତିନି କ'ଣ ବିଜନେସ୍ କରିବେ, ଯେଉଁଥିରେ କି ଆମେ ସେମାନଙ୍କୁ ସପୋର୍ଟ ଦେଉଛୁ। ଯେଉଁମାନେ କି ଡିସ୍ପୋଜାଲ୍ ପ୍ଲେଟ୍ ବନେଇକି, ପେପର ପ୍ଲେଟ୍ ମେସିନ୍ ଯେଉଁଟା ହେଉଛି, ଡିସ୍ପୋଜାଲ୍ ପ୍ଲେଟ୍ ବନେଇକି ସେଥିରୁ କିଛି ବିଜନେସ୍ ଷ୍ଟାର୍ଟ କରିପାରିବେ, ସେ ମେସିନ୍ ହେଇଗଲା, କିମ୍ବା ଆପଣଙ୍କର ଧୂପକାଠି ତିଆରି ମେସିନ୍, ସେ ମେସିନ୍ ହେଇଗଲା, ରୁଟି ମେସିନ୍ ହେଇଗଲା, ଏସବୁ ଟାଇପ୍ର ମେସିନ୍ ରହୁଛି ଯେଉଁଥିରୁ ନେଇକି ନିଜର କିଛି ବିଜନେସ୍ ଲୋକ ଷ୍ଟାର୍ଟ କରିପାରିବେ।
ଯଦି ଆମେ ଧୂପକାଠି ମେସିନ୍ କଥା କହିବା, ତେବେ କ'ଣ କ'ଣ ରହିଛି ସୁବିଧା, କେମିତି ଆପଣ ପ୍ରୋଭାଇଡ଼ କରୁଛନ୍ତି?
ଧୂପକାଠି ମେସିନ୍ର ସୁବିଧା କ'ଣ ରହୁଛି ସାର୍? ଯେଉଁମାନେ ବି ଚାହୁଁଛନ୍ତି ଧୂପକାଠି ବିଜନେସ୍ ଷ୍ଟାର୍ଟ କରିବା ପାଇଁ, ସେମାନେ ଯଦି ମେସିନ୍ କିଣିବାକୁ ଚାହୁଁଛନ୍ତି, ମେସିନ୍ କିଣିକି ନେଲା ପରେ ଦେନ୍ ଅବଭିୟସ୍ କଥା ତାଙ୍କୁ ମ୍ୟାଟେରିଆଲ୍ ଦରକାର ଧୂପକାଠି ପ୍ରଡ଼କ୍ଟ ବନେଇବା ପାଇଁ। ତ ମ୍ୟାଟେରିଆଲ୍ ବି ଆମ ପାଖରେ ରହୁଛି, ସେମାନେ କିଣିକି ନେଇକି ଧୂପକାଠି ବନେଇବେ। ତିଆରି କରିସାରିଲା ପରେ ଯଦି ସେଥିରୁ ସେ ଭଲ ପଇସା କମେଇବାକୁ ଚାହୁଁଛନ୍ତି, ତ ସେମାନେ ଯାଇକି ମାର୍କେଟରେ ତାକୁ ପରଫ୍ୟୁମ୍ କରିକି, ସେଣ୍ଟ କରିକି ବିକିକି ବି ସେଥିରୁ ବି ପଇସା କମେଇ ପାରିବେ। ନହେଲେ ଯଦି ସେଲିଂରେ ତାଙ୍କୁ ପ୍ରୋବ୍ଲେମ୍ ରହୁଛି, ତ କମ୍ପାନୀର ବ୍ୟାକ୍ ସପୋର୍ଟ ପାଇଁ ବାଇବ୍ୟାକ୍ ସପୋର୍ଟ ଥାଏ, ତ ଯେଉଁଥିରେ କି ଧୂପକାଠିଟା ଯାହା ତିଆରି କରିବେ, ସେ ଧୂପକାଠିକୁ ଶୁଖେଇକୁ ଡାଇରେକ୍ଟ ଆମକୁ କମ୍ପାନୀକୁ ବି ବିକ୍ରି କରିପାରିବେ।
ମାନେ ତାଙ୍କ ପାଖରେ ଏଠି ଦିଟା ଅପସନ ରହିଲା, ସେମାନେ ନିଜେ ପରଫ୍ୟୁମ ଦେଇକି ଧୂପକାଠି ପ୍ୟାକେଟ କରିକି ନିଜ ବ୍ରାଣ୍ଡରେ ବି ସେମାନେ ବିକ୍ରି କରିପାରିବେ। ଯଦି ସେମାନେ ସେଟା ନ କରିପାରୁଛନ୍ତି, ଆପଣ ଯୋଉ ର ମେଟେରିଆଲ ଦେଇକରି ତାଙ୍କୁ ଧୂପକାଠି ତିଆରି କରାଇଥିଲେ, ସେଟା ଆପଣ ମଧ୍ୟ purchase
ଆମେ ବି କିଣିକି ନେଇପାରିବେ ଆଜ୍ଞା ସାର୍, ସେ ଫ୍ୟାସିଲିଟି ବି ମିଳିବ ତାଙ୍କୁ।
ଆଉ କ'ଣ କ'ଣ, କୋଉ କୋଉ ଭେରାଇଟିର ସବୁ ମେସିନ୍ ରହୁଛି?
ଆଉ ଧୂପକାଠିର ସାର୍ ଦେଖନ୍ତୁ, ମାନୁଆଲ ମେସିନ୍ ଅଛି, ଅଟୋମେଟିକ୍ ମେସିନ୍ ଅଛି। ମାନୁଆଲ ମେସିନ୍ ଯେଉଁଟା ରହୁଛି, ସେଟା 25,000ରୁ ଷ୍ଟାର୍ଟିଂ ଆସିଯାଉଛି। ଅଟୋମେଟିକ୍ର ଦୁଇଟା ଆସୁଛି, ସିଙ୍ଗଲ ଷ୍ଟିକ୍ ବାଲା ଆସୁଛି, ଡବଲ ଷ୍ଟିକ୍ ବାଲା ଆସୁଛି। ସିଙ୍ଗଲ ଷ୍ଟିକ୍ର ପୁଣି ଦୁଇଟା ମଡ଼େଲ୍ ଆସୁଛି, HT01 ଅଛି, HT02 ବି ମେସିନ୍ ଅଛି। ତ ଯାହାକୁ ଯେଉଁଟା ସୁହାଇଲା ଭଳିଆ ରୋଜଗାର କରିବା ପାଇଁ, ସେ ସେଇ ଟାଇପ୍ର ମେସିନ୍ ନେଇକି ଷ୍ଟାର୍ଟ କରିପାରିବେ।
ସିଙ୍ଗଲ ଷ୍ଟିକ୍ ଆଉ ଡବଲ ଷ୍ଟିକ୍ ମାନେ ଏକାଥରକେ ଦିଟା ଧୂପକାଠି ତିଆରି ହବ, ଏଥର ଗୋଟେ ଧୂପକାଠି ତିଆରି?
ଆଜ୍ଞା, double stick machine at a time ଦୁଇ ଦୁଇଟା ଧୂପକାଠି ବାହାରିବ, ସିଙ୍ଗଲ ଷ୍ଟିକ୍ ମେସିନ୍ ହେଲେ ଗୋଟେ ଗୋଟେ ଧୂପକାଠି ବାହାରିବ।
ଆଚ୍ଛା, ୟା ଦେହରେ ଯଦି ଆମେ କହିବା ଯେ ୟା ପାଇଁ ଆଉ ଏ ମେସିନ୍ ବସିବା ପାଇଁ ଏରିଆ କେତେ ଦରକାର ଆଉ ଇଲେକ୍ଟ୍ରିସିଟିର କ'ଣ ଆ ଦେହରେ ରହିଛି?
ୟା ପାଇଁ ଏରିଆ ସାର୍ ଗୋଟେ 5 ଫୁଟରେ 5 ଫୁଟ ଜାଗା ହେଲେ ହେଇଯିବ। ନର୍ମାଲ ଘର ସିଙ୍ଗଲ ଫେଜ୍ କରେଣ୍ଟ ଡୋମେଷ୍ଟିକ୍ ଲାଇନରେ ମେସିନ୍ ଚଲେଇବେ। ଆପଣଙ୍କର 1 HP motor ରହୁଛି, ଆରାମସେ ଘରେ ହିଁ ଆପଣ ଚଲେଇ ପାରିବେ।
ମାନେ ଜଣେ ଚାହିଁବ ଯଦି, ତାକୁ କୌଣସି ଇଲେକ୍ଟ୍ରିର ଏକ୍ସଟ୍ରା କନେକ୍ସନ ହେବା ପାଇଁ ପଡ଼ିବନି ଆଉ ନିଜର ଡ୍ରଇଂ ରୁମ୍ରେ ବି ଜଣେ ଏଟାକୁ ଷ୍ଟାର୍ଟ କରିପାରିବ।
ଡେଫିନେଟଲି ସାର୍, କିଛି ଏକ୍ସଟ୍ରା କନେକ୍ସନ୍ ଦରକାର ନାହିଁ। ଡ୍ରଇଂ ରୁମ୍ରେ ଯଦି ଚାହିଁବେ ଜଣେ କରି ବି ପାରିବେ। 5 ଫୁଟରେ 5 ଫୁଟ ଜାଗା ଦରକାର, ତ ଆପଣ ସେଟା ଡ୍ରଇଂ ରୁମ୍ରେ କରନ୍ତୁ କି ସେପାରେଟ୍ ତା ପାଇଁ ଜାଗାଟେ ବାହାର କରନ୍ତୁ, ସେଟା ନିଜ ଉପରେ ଡିପେଣ୍ଡ କରିବ ସାର୍।
ଯଦି ଆମେ ଦେଖିବା ରୋଜଗାର କଥା, ତେବେ ରୋଜଗାର ୟା ଦେହରେ କ'ଣ କେତେ ବେନିଫିଟ୍ ହେଇପାରିବ, କେତେ ଜଣେ ରୋଜଗାର ମାସକୁ କରିପାରିବ?
ବେନିଫିଟ୍ କହିବାକୁ ଗଲେ ଦେଖନ୍ତୁ, ଯଦି ବାଇବ୍ୟାକ୍ରେ ଜଣେ ଷ୍ଟାର୍ଟ କରୁଛନ୍ତି ସାର୍, ସେମାନେ 1 କିଲୋ ଧୂପକାଠି ବନେଇବା ପାଇଁ 50 ଟଙ୍କାରେ ମ୍ୟାଟେରିଆଲ୍ କିଣିକି ନେଉଛନ୍ତି, ତ 85 ଟଙ୍କାରେ ସେମାନେ ଆଣିକି ପୁଣି କିଲୋ ହିସାବରେ ଦେଇପାରିବେ। ମେସିନ୍ ଗୋଟେ ଗୋଟେ ଘଣ୍ଟାକୁ 5 କିଲୋ, 6 କିଲୋ ଧୂପକାଠି ବାହାର କରୁଛି। ତ ଗୋଟେ ଲୋକର ସିଚୁଏସନ୍ ହିସାବରେ ସେ କେତେ ଦିନ, କେତେ ସମୟ ଚଲେଇ ପାରିବ ଗୋଟେ ଦିନରେ, ଦେନ୍ ସେଇ ହିସାବରେ ପ୍ରଡକ୍ସନ୍ ବାହାର କରିବ, ଦେନ୍ ତାର ମାସକୁ ଗୋଟେ ରୋଜଗାର ସେମିତି ବାହାରିବ। ଯଦି ବେନିଫିଟ୍ ଦେଖୁଛନ୍ତି ଆଉ ଟିକେ ଭଲ ଲାଭ ଦରକାର, ତ ସେ ମାର୍କେଟରେ ବିକିବେ, ଖୋଳ ପରଫ୍ୟୁମ୍ ସେଣ୍ଟ କରିକି ମାର୍କେଟରେ ବିକିବେ, ସେଥିରେ ବି ଭଲ ପଇସା ଅଛି। ତାହେଲେ ନିଜ ଉପରେ ଡିପେଣ୍ଡ କରିବ, ନିଜର ମେହନତ କେତେ ରହୁଛି ଆଉ ଆପଣ ନିଜେ କେତେ ସମୟ ଦେଉଛନ୍ତି, ତାରି ଉପରେ ରହିବ ସାର୍। କମ୍ପାନୀ ଡାଇରେକ୍ଟ ନେଇକି ତ ବେନିଫିଟ୍ ଦେଇପାରିବନି, କମ୍ପାନୀ ଫ୍ୟାସିଲିଟି ଦେଇପାରିବ। ତାକୁ କେମିତି ଗୋଟେ ୟୁଜ୍ କରିକି ଆମେ ଦୁଇ ପଇସା କମେଇବା, ସେଟା ଆମେ ନିଜକୁ ଆନାଲିସିସ୍ କରିବାକୁ ପଡ଼ିବ, ନିଜକୁ ବୁଝିବାକୁ ପଡ଼ିବ କି ଆମେ କେତେ ସମୟ ଦେଇକି କେମିତି ଦୁଇ ପଇସା ଭଲ ରୋଜଗାର କରିବା।
ଏଥିରେ କେବଳ କ'ଣ ପୁରୁଷମାନେ କରିବେ ନା ମହିଳା କିମ୍ବା ଘର ଯିବ, ଯଦି ଛୋଟ ପିଲା ଅଛନ୍ତି, ଯେଉଁମାନେ ସ୍କୁଲ କଲେଜରେ ପଢୁଛନ୍ତି, ସେମାନେ ବି ହେଲ୍ପ କରିପାରିବେ, ଚଲେଇ ପାରିବେ?
ଦେଖନ୍ତୁ, ମହିଳା, ସ୍ତ୍ରୀ ଲୋକ ସମସ୍ତେ କରିପାରିବେ ସାର୍, ବଟ୍ କଲେଜରେ ଯେଉଁମାନେ ପାଠ ପଢ଼ୁଛନ୍ତି, ମୁଁ ସଜେଷ୍ଟ କରିବି ଡେଫିନେଟଲି ସେମାନେ ଷ୍ଟଡି ଉପରେ ଫୋକସ୍ କରନ୍ତୁ। ଯଦି ବିଜନେସ୍ରେ ତାଙ୍କର ଫୋକସ୍ ରହୁଛି କି ଆଟ୍ the end ତାଙ୍କୁ ବିଜନେସ୍ ହିଁ କରିବାର ଅଛି, ଦେନ୍ ସେମାନେ ଷ୍ଟାର୍ଟ କରିପାରିବେ। ୟା ପାଇଁ କିଛି ସ୍ପେସିଫିକ୍ ନାହିଁ କି ଧୂପକାଠି ମେସିନ୍ଟା ଜଣେ ଷ୍ଟୁଡେଣ୍ଟ କରିପାରିବେନି କି ଜଣେ ମହିଳାମାନେ କରିପାରିବେନି। ଯାହାକୁ ଭଲ ଲାଗୁଛି କରିପାରିବେ।
ମାନେ ଘରେ ଯଦି ମେସିନ୍ ଅଛି, ତାହେଲେ ଏକ୍ସଟ୍ରା ଟାଇମରେ ବି ସେମାନେ ସେଟାକୁ
ଯିଏ ବି ଚାହିଁବେ କରିବା। ଆଉ ଏଇଟା ପ୍ରାଇମେରୀ ବିଜନେସ୍ ହେଲା ଯେଉଁମାନେ ଘରେ ଯେଉଁ ମା ମାନେ, ଭାଉଜମାନେ ଅଛନ୍ତି, ତାଙ୍କ ପାଇଁ ୱାନ୍ ଅଫ୍ the best. ସେମାନେ ତାଙ୍କର ଘରେ ଯେତିକି ସମୟ ରହୁଛି, ସେଇ ସମୟରେ ମେସିନ୍ ଚଲେଇଲେ, ପ୍ରଡକ୍ସନ୍ ବନେଇଲେ, ଦେନ୍ ଧୂପକାଠି ବନେଇକି କମ୍ପାନୀକୁ ଦେଇଦେଲେ, ବୁଝିପାରିଲେ? ତାଙ୍କର କାହିଁକି ନା ଅଲରେଡ଼ି ଗୋଟେ ରୋଜଗାର ଅଛି, ଏ ରୋଜଗାର ବି ତାଙ୍କୁ ଟିକେ ଏକ୍ସଟ୍ରା ଆଡ଼୍ ଅନ୍ ହେଇଯିବ। ଯଦି ଗୋଟେ ପୁରୁଷ ଲୋକ ଷ୍ଟାର୍ଟ କରୁଛନ୍ତି, ତ ସେମାନେ କ'ଣ କରିପାରିବେ ନା ଯଦି ବାଇବ୍ୟାକ୍ରେ ଦେବା କଥା ବି ଦେଉଛନ୍ତି, ଦେନ୍ ତା ସହିତ ଯଦି ପରଫ୍ୟୁମ୍ କରିକି ମାର୍କେଟରେ କିଛି ବିକୁଛନ୍ତି, ତ ତାଙ୍କର ରୋଜଗାରରେ ଆଉ ଟିକେ ରୋଜଗାରଟା ସଂଖ୍ୟାଟା ବଢ଼ିଯିବ। ଯେତିକି ରୋଜଗାର ହେଉଛି, ସେ ଆପଣଙ୍କର ଆମାଉଣ୍ଟ ଆଉ ଟିକେ ବଢ଼ିଯିବ। ତାଙ୍କ ପାଇଁ ସେଭଳିଆ ବେନିଫିଟ୍ ହେଇପାରିବ। ବାକି ରହେ ସାର୍, ଆଟ୍ the end ଘୁମେଇ ଫିରେଇକି ଆମେ କେତେ ପରିଶ୍ରମ କରିବା, ଆମର ଇଚ୍ଛା ଶକ୍ତି କ'ଣ ଅଛି, ସେଇଥିରୁ ଆମେ କେତେ ପଇସା ରୋଜଗାର କରିବା ସାର୍।
ଆଚ୍ଛା, ୟା ଦେହରେ ଯେଉଁ ମେସିନ୍ ଆପଣ ପ୍ରୋଭାଇଡ଼ କରୁଛନ୍ତି, ୟା ଦେହରେ କେବଳ ଠାକୁରଙ୍କ ପାଖରେ ଯେଉଁ ଧୂପକାଠି ଲଗା ହୁଏ, ସେଇ ଧୂପକାଠି କରିହେବ ନା ମଶା ଧୂପ ବି କରାହେଇପାରିବ?
ନାଇଁ, ଠାକୁରଙ୍କ ପାଖରେ ଯେଉଁ ଧୂପକାଠି ହେଉଛି, ସେଇଟା ବ୍ଲାକ୍ ଷ୍ଟିକ୍, ସେଇଟା ବି ହେଇପାରିବ। ମେସିନ୍ରୁ ଆପଣ ଝୁଣା ଧୂପକାଠି ବି କରିପାରିବେ, ମଶା ଧୂପକାଠି ବି କରିପାରିବେ। ସବୁର ମେଟେରିଆଲ୍ ଏଠି ଅଛି। ଆପଣଙ୍କୁ ଟ୍ରେନିଂ ଦେଇକି ସବୁ ଜିନିଷ ଆମେ ଶିଖେଇ ପାରିବା, କରିପାରିବେ। କିନ୍ତୁ ଯଦି ଆପଣ ବ୍ୟାକ୍ ସପୋର୍ଟ ଚାହୁଁଛନ୍ତି କି ମାର୍କେଟରେ ସେଲ୍ କରିପାରିବେନି, ଦେନ୍ ଆମେ ବ୍ଲାକ୍ ଷ୍ଟିକ୍ଟାକୁ ରିସିଭ୍ କରିପାରିବ। ଝୁଣା ଧୂପକାଠି, ମଶା ଧୂପକାଠି ଆପଣ ନିଜେ ବିକିବାକୁ ପଡ଼ିବ ମାର୍କେଟ।
ଆଚ୍ଛା, ଆଉ ଗୋଟେ ପ୍ରୋବ୍ଲେମଟେ ଆମେ ବାରମ୍ବାର ଶୁଣିଛୁ ଯେ ସବୁ କମ୍ପାନୀ କୁହନ୍ତି, ବହୁତ ଗୁଡ଼ିଏ କମ୍ପାନୀ ଏମିତି ଅଛନ୍ତି ଭୁବନେଶ୍ୱରରେ ବି ଆମେ ଜାଣିଛୁ, ବହୁତ କମ୍ପାନୀ କୁହନ୍ତି ସେମାନେ ଆମେ ଆପଣ ପ୍ରଡକ୍ଟ ତିଆରି କରିସାରିଲା ପରେ ଆମେ ବାଇବ୍ୟାକ୍ରେ କିଣି ନେଇଯିବୁ, କିନ୍ତୁ ସେଇଟା ତାଙ୍କ ଘରୁ ଉଠିପାରେନି କିମ୍ବା ସେମାନେ ଦେଇପାରନ୍ତିନି, ସେ ପହଞ୍ଚି ପାରେନି କମ୍ପାନୀ ପାଖରେ। ତା ପାଇଁ କ'ଣ କହିବେ?
ଦେଖନ୍ତୁ ସାର୍, ଏ ପ୍ରୋବ୍ଲେମର ସଲ୍ୟୁସନ୍ ଆକ୍ଚୁଆଲି ଏହାର ସଠିକ୍ ସଲ୍ୟୁସନ୍ ହିଁ ନାହିଁ। ବଟ୍ ଜିନିଷ ହେଲା, ଗୋଟେ ଲୋକ ଯଦି ସେ ପ୍ରୋବ୍ଲେମରେ ନ ପଡ଼ିବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ତାଙ୍କୁ ରିକ୍ୱେଷ୍ଟ କରିବି, ଯେତେବେଳେ ଆପଣ ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ପ୍ରଥମେ ଆପଣ ଭଲକି ବୁଝନ୍ତୁ। ଯଦି ଆପଣ ବାଇବ୍ୟାକ୍ରେ କରୁଛନ୍ତି କି କମ୍ପାନୀକୁ ଯଦି ଧୂପକାଠି ଦେବା, ସେ କମ୍ପାନୀର ପଲିସିସ୍ କ'ଣ ରହୁଛି, ତାଙ୍କର କଣ୍ଡିସନ୍ କ'ଣ ରଖୁଛନ୍ତି। ଯଦି ଆପଣ ଏଇନା ସପୋଜ୍ ରିଓଟେକ୍କୁ ଆଣିକି ଧୂପକାଠି ଦେଉଛନ୍ତି, ରିଓଟେକ୍ର କିଛି ନା କିଛି ତ କଣ୍ଡିସନ୍ ରହୁଥିବ କି କ'ଣ କଣ୍ଡିସନ୍ ରହୁଛି, କ୍ୱାଲିଟି ମେଣ୍ଟେନ୍ ଦରକାର ଧୂପକାଠିର, ସେ କ୍ୱାଲିଟି କ'ଣ ରହୁଛି, ସେ ଜିନିଷକୁ ବୁଝନ୍ତୁ।
କ'ଣ କ'ଣ କ୍ୱାଲିଟି ଆକ୍ଚୁଆଲି ଆପଣ ରିସିଭ୍?
ଧୂପକାଠିରେ ଦେଖନ୍ତୁ ସାର୍, ଯେତେବେଳେ ଆପଣ ବ୍ଲାକ୍ ମାନେ ବାଇବ୍ୟାକ୍ରେ ଦେଉଛନ୍ତି, ସେଟା ର ଷ୍ଟିକ୍, ସେଥିରେ କାଉଣ୍ଟିଂଟା ମ୍ୟାଟର କରିଯିବ। ଆପଣଙ୍କ ଲାଇନିଂ ଆଡ଼ଜଷ୍ଟମେଣ୍ଟ ଠିକ୍ ଅଛି ନା ନାହିଁ, ଶୁଖିଛି ନା ନାହିଁ, ଡ୍ୟାମେଜ୍ ଦେବେନି, ସେ ଜିନିଷ ଗୁଡ଼ାକୁ ଧ୍ୟାନ ଦେବେ। ଆଉ ସେ ଜିନିଷ ଗୁଡ଼ାକୁ ବୁଝିବା ଦରକାର। ଖାଲି କାଉଣ୍ଟିଂ, ଲାଇନିଂ ଏମିତି ସବୁ କହିଦେଲେ ହେଇଯିବନି। ସେ ଜିନିଷଟା କ'ଣ, ଯେତେବେଳେ କଷ୍ଟମର ଆକ୍ଚୁଆଲି ବୁଝିବାକୁ ଚାହୁଁଛନ୍ତି, ସେମାନେ ଯଦି ଅଫିସ୍ ଆସିବେ, ପ୍ରାକ୍ଟିକାଲି ଦେଖିବେ ଧୂପକାଠି, ସେ ବୁଝିବେ କେଉଁ କଣ୍ଡିସନରେ ଧୂପକାଠି କମ୍ପାନୀ ନେଉଛି, ତାକୁ ଆମେ କରିବା ପାଇଁ ହେଲେ କେଉଁ ଜିନିଷ ଉପରେ ନଜର ରଖିବାକୁ ପଡ଼ିବ। ସେ ସବୁ ଜିନିଷକୁ ବୁଝିଲା ପରେ ଦେନ୍ ଷ୍ଟାର୍ଟ କରନ୍ତୁ। ବଟ୍ ଆମମାନଙ୍କର ପ୍ରୋବ୍ଲେମ୍ କ'ଣ ରହୁଛି ନା, ଆମେ ଦେଖୁଛନ୍ତି କମ୍ପିଟିସନ୍ ମାର୍କେଟ, ଧୂପକାଠି ବିଜନେସଟା ବହୁତ ଭଲ ବିଜନେସ୍, ତ ଲୋକ ଆସୁଛନ୍ତି, ଆଜ୍ଞା କେମିତି ଆପଣଙ୍କୁ ଅଫରରେ କ'ଣ 5000 କମ୍ରେ ମେସିନ୍ଟା ମିଳିଯିବ, କେଉଁଠି କ'ଣ ଆପଣଙ୍କୁ ମାଗଣାରେ କ'ଣ ଜିନିଷ ମିଳିଯିବ, କ'ଣ ଫ୍ୟାସିଲିଟି ମିଳିଯିବ। କମ୍ପିଟିସନ୍ ମାର୍କେଟରେ ଡେଫିନେଟଲି ଜଣେ ଆଉ ଜଣଙ୍କର ଫ୍ୟାସିଲିଟି ଉପରେ ଦେଖିବ କି କ'ଣ ଫ୍ୟାସିଲିଟି ଏକ୍ସଟ୍ରା ମିଳୁଛି। ସେ ଜିନିଷକୁ ଦେଖିକି ଆପଣ ବିଜନେସ୍ ଷ୍ଟାର୍ଟ କରିଦେଉଛନ୍ତି, ସେଠି ପ୍ରୋବ୍ଲେମ୍ ହେବାର ଚାନ୍ସ ରହୁଛି। ଆମେ କୋର୍ ଜିନିଷ ଯେଉଁଟା ବିଜନେସ୍ର ବୁଝିବା କଥା କି କ'ଣ କ୍ୱାଲିଟି, କ'ଣ କଣ୍ଡିସନ୍, ସେ ଜିନିଷକୁ ଆମେ ଭୁଲି ଯାଉଛନ୍ତି, ଫୋକସ୍ କରିଦେଉଛନ୍ତି କ'ଣ ଆମକୁ ଏକ୍ସଟ୍ରା ଫ୍ୟାସିଲିଟି ରହୁଛି, ସେଥିପାଇଁ ଅସୁବିଧା ଆଉ ଆଜ୍ଞା।
ଆଚ୍ଛା, ଯଦି ଆମେ ଦେଖିବା, ଯିଏ ମେସିନଟି ନବ, ତାଙ୍କ ଯଦି ତାର ନଲେଜ ନଥିବ, ନିଶ୍ଚିତ ଭାବରେ ନଲେଜ ନଥିବ, ସେ ନୂଆ ଭାବରେ ଷ୍ଟାର୍ଟ କରିବ, ତାର ଟ୍ରେନିଂ ପାଇଁ ଆପଣଙ୍କର କ'ଣ?
ଟ୍ରେନିଂ ପାଇଁ ସାର୍, ଡୋର୍ ଷ୍ଟେପ୍ ଟ୍ରେନିଂ। ଆପଣ ଯେଉଁଠି ବି ମେସିନ୍ ଜଣେ ପକାଇବାକୁ ଚାହୁଁଛନ୍ତି, ଟେକ୍ନିସିଆନ୍ ଯିବେ, ଯାଇକି ଅଫିସରୁ ଟେକ୍ନିସିଆନ୍ ଯିବେ, ଟ୍ରେନିଂ କରିବେ, ପୁରା ଇନଷ୍ଟଲେସନ୍ ସାରିକି ଟ୍ରେନିଂ କରିକି ସାରିକି ଆସିବେ। କିଛି ଚାର୍ଜେସ୍ ନାହିଁ, ଫ୍ରି ଅଫ୍ କଷ୍ଟ।
ଓଡ଼ିଶାର କୋଉ କୋଉ ଜିଲ୍ଲା ପର୍ଯ୍ୟନ୍ତ ଆପଣ ଦେଇପାରିବେ?
ସାର୍ ଦେଖନ୍ତୁ, ଓଡ଼ିଶାଟା ବହୁତ ଗୋଟେ ବିରାଟ ବଡ଼ ବି ଜାଗା ନୁହେଁ, ଛୋଟ ଜାଗାଟା। ଓଡ଼ିଶାର ଯେଉଁ ଡିଷ୍ଟ୍ରିକ୍ଟକୁ ଚାହିଁବେ, ସମସ୍ତେ ଏ ବିଜନେସ୍ ଷ୍ଟାର୍ଟ କରିପାରିବେ ସାର୍।
ଆପଣ ନା ବିଜନେସ୍ ତ ସେ ଷ୍ଟାର୍ଟ କରିବେ, ଆପଣ ଟ୍ରେନିଂ ଫେସିଲିଟି ଦେଇପାରିବେ ଯେ କୋଣ କୋଣ ପର୍ଯ୍ୟନ୍ତ?
ଡେଫିନେଟଲି ସାର୍, ଆଜିକାଲି ଆଉ କୌଣସି ଆପଣଙ୍କର ଟ୍ରାଭେଲିଂରେ କି ଆପଣଙ୍କର ଯାତାୟାତରେ କିଛି ଅସୁବିଧା ନାହିଁ। ଭାଇ ବସ୍ ମାଧ୍ୟମରେ ଟେକ୍ନିସିଆନ୍ ଯିବେ ସାର୍, ଇନଷ୍ଟଲ୍ କରିବେ, ଟ୍ରେନିଂ କରିକି ଆସିବେ, ଏଥିରେ ଅସୁବିଧା କ'ଣ ଅଛି ସାର୍?
ଆଚ୍ଛା, ଆଉ ଗୋଟେ କଥା କହିବା, ଯଦି ଏବେ ଜଣେ ମେସିନ୍ ନେବା ପାଇଁ ଚାହିଁବ ଏବଂ ତା ପାଖରେ ସଫିସିଏଣ୍ଟ ମନି ନାହିଁ କିଛି, ତା ଦେହରେ ଲୋନ୍ର ବ୍ୟବସ୍ଥା କିଛି ଅଛି କି?
ନାଇଁ ସାର୍, ଦେଖନ୍ତୁ, ଧୂପକାଠି ମେସିନ୍ର ଲୋନ୍ କିମ୍ବା ଆପଣ ଇଏମ୍ଆଇର ଫ୍ୟାସିଲିଟି ଏତେ ପର୍ଯ୍ୟନ୍ତ ନାହିଁ। ଦେଖାଯାଉ, ଯଦି ଆଗକୁ କିଛି ହେଇପାରୁଛି ହେଇପାରିବ, ବଟ୍ ଏବେ ତ ଲୋନ୍ କିମ୍ବା ଇଏମ୍ଆଇର ଫ୍ୟାସିଲିଟି ନାହିଁ ସାର୍।
ଏବେ ଯିଏ ନେବ, ନେଟ୍ କ୍ୟାସ୍ ଦେଇକିରି ନେବ?
ହଁ, ଗୋଟେ ଥର ପେମେଣ୍ଟ କରିକି ପୁରା କ୍ଲିୟର କରିକି ନେଇକି ଷ୍ଟାର୍ଟ କରିବାକୁ ପଡ଼ିବ।
ଧନ୍ୟବାଦ ସାର୍।
ଆଜ୍ଞା।
ଇଏ ଥିଲା ଧୂପକାଠି ମେସିନ୍ର ସମ୍ପୂର୍ଣ୍ଣ ବିବରଣୀ। ଆପଣ ଆସନ୍ତୁ, ସାର୍ଙ୍କର ଅଫିସ୍ ଭିଜିଟ୍ କରନ୍ତୁ। ଆମେ ଡିସ୍କ୍ରିପସନ୍ରେ ସାର୍ଙ୍କର ଅଫିସ୍ ଏବଂ ସ୍କ୍ରିନ୍ରେ ସାର୍ଙ୍କର ଅଫିସ୍ ଏବଂ କଣ୍ଟାକ୍ଟ ନମ୍ବର ଆମେ ପ୍ରୋଭାଇଡ଼ କରିଦେଉଛୁ। ଆପଣ ଆସନ୍ତୁ, ନିଜେ ବୁଝନ୍ତୁ, ଯଦି ଠିକ୍ ଲାଗୁଛି ଆପଣ ମେସିନ୍ ନେଇକରି ନିଜେ ରୋଜଗାରକ୍ଷମ ହେଇପାରନ୍ତୁ। ବହୁତ ବହୁତ ଧନ୍ୟବାଦ।